ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ହସ ଖୁସିରେ ରୁହନ୍ତୁ। ମୁଁ ବେଶୀ ଭଲ ନାହିଁ, ଖରାପ ବି ନାହିଁ, ଖାଲି ଟିକେ ଜଷ୍ଟ ଭିତରେ ଥଣ୍ଡା ରହୁଛି। ପାଗ ମାନେ ପାଗଟା ବି ସେଇଭଳିଆ ରହୁଛି ନା, ବର୍ଷା ହେଉଛି ପୁରା ଲଗାତାର। ଆର୍ଯ୍ୟନର କିନ୍ତୁ ଦେହ ପୁରା ଠିକ୍ ଅଛି। ଆଜି ସୋମୁ ଗଲା ପରେ ମୁଁ ଆଉ ଶୋଇନି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସୋମୁ 5ଟା 5:30 ବେଳେ ଯାଆନ୍ତି। ତ ସେ ଗଲା ପରେ ମୁଁ ଉଠି ଯାଇଛି। ବର୍ତ୍ତମାନ ଟାଇମ୍ ହେବ 6ଟା 6:30 ଏମିତି ହେବ। ଖାଲି ଟିକେ ମୁହଁ ଫୁହଁ ଧୋଇକି ବ୍ରସ୍ କରିଦେଇଛି। ବ୍ରସ୍ କରିକି ଏଠି ଚାହା ନେଇକି ବସି ଯାଇଥିଲି। ଚାହା ନେଇକି ବସିଲି ଯେ ଚାହାରେ ମୋର ଚିନି ପଡ଼ିନି, ମନେ ନାହିଁ ଚିନି ପକାଇବାକୁ। ଫାଷ୍ଟ ଗୋଟେ ଥର ଚାହା ବସେଇକି ଆପଣମାନଙ୍କ ପାଖକୁ ଦେବା ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି, ସେତେବେଳେ ଚାହାଟା ମୋର ପୁରା ମରିଗଲା। ପୁଣି ଆଉ ଥରେ ଟିକେ ଚାହାପତି କ୍ଷୀର ଦେଇକି ବସେଇଲି, କିନ୍ତୁ ଚିନି କଥା ମୁଣ୍ଡରେ ନାହିଁ। ତ ଏମିତିଆ କଥା। ସକାଳୁ ସକାଳୁ ବି ମୁଣ୍ଡ ଟିକେ ବିନ୍ଧା ହେଉଛି, ବର୍ଷା ବି କାଲି ରାତିଠୁ ହେଉଛି ନା, ସେଥିପାଇଁ ଭାବିଲି ସକାଳୁ ଟିକେ ଚାହା ପୁଣି ଅଦା ଫଦା ପକେଇକି ବନେଇଥିଲି, ହେଲେ ଚିନି ପଡ଼ିନି। ଚିନି ପଡ଼ିନି ମାନେ ମୁଁ ତ ଏଇଟା ପିଇ ପାରିବିନି। ତ ଭାବିଲି ସକାଳୁ ସକାଳୁ ଆପଣମାନଙ୍କୁ ଟିକେ ସେୟାର କରିଦିଏ ବିନା ଚିନି ବାଲା ଚାହା। ମୁଁ ତ ଏତେ ମିଠା ବାଲା ଚାହା ଖାଏ ନା, ତ ବିନା ଚିନି ବାଲା ମୋର ଯାଉନି। ତ ଗାଧେଇବା ହେଇନି, ଆର୍ଯ୍ୟନ ଗୁଡୁ ଶୋଇଛନ୍ତି। ଆଉ ଭାବିଲି କେବେଠୁ ବି ପୁରା ମର୍ଣ୍ଣିଂ ଭିଡ଼ିଓ ଆପଣମାନଙ୍କୁ ଦେଇନି, ତ ଆଜି ଆପଣମାନଙ୍କୁ ଏଇ ମାନେ ପୁରା ସକାଳୁ ସକାଳୁ ହିଁ ଷ୍ଟାର୍ଟ କରିବି। ତ ମୋ ଭିଡ଼ିଓ କାଲି ଗଲାବେଳକୁ ତ ବହୁତ ଲେଟ୍ ହେଇଯିବ। ଆପଣମାନେ ମାନେ ସମସ୍ତେ ତ ସେତେବେଳେ ଲେଟ୍ ମାନେ 7ଟା 8ଟା କି କେଉଁଦିନ 9ଟା ହେଇଯାଉଛି, ନେଟୱାର୍କ ପ୍ରୋବ୍ଲେମ୍ ଥିଲେ। ତ ସମସ୍ତେ ଉଠି ଯାଇଥିବେ, ଆଉ କ'ଣ ଉଠି ନଥିବେ ଏତେ ଲେଟ୍ ଯାଏ। କିନ୍ତୁ ଆଜି ମୁଁ ବହୁତ ଜଲ୍ଦି ଉଠିଛି ଆଉ ଉଠିକି ଚାହା କରିକି ଧରିକି ପଳେଇ ଆସିଲି। ଦେଖି ଦେଉଛି ଆର୍ଯ୍ୟନ ଗୁଗୁକୁ। ବାହାରେ ଆଗ ଟିକେ ଦେଖେଇ ଦେଉଛି କେତେ ବର୍ଷା ହେଉଥିଲା। ଦେଖନ୍ତୁ, ଆମେ କେମିତି ଦେଖିଲେ ତ ଆପଣମାନେ ବି ଜାଣିପାରିବେ କି ନାହିଁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମୁଁ ଖାଲି କଖାରୁ ମଞ୍ଜିଟା ପକାଇ ଦେଇଥିଲି, ମୋର କଖାରୁ ଗଛ ଉଠିଯାଇଛି। କଖାରୁ ଗଛ ଉଠିଯାଇଛି। ଆକ୍ଚୁଆଲି ଗଛ ଫଛ ମୋତେ ଟିକେ ବହୁତ ପ୍ରିୟ, କିନ୍ତୁ ସୋମୁ କୁଣ୍ଡ ମାଟି ଫାଟି ଆଣୁନାହାନ୍ତି, ମୁଁ ବି କିଛି ଲଗେଇ ପାରୁନି। କେତେବେଳେ ଗଲେ ମାର୍କେଟ ଆଣିବି। ଏଠି ରହିଲା ମୋ ବୁକୁ ମାମା, ତାର ସବୁବେଳେ ଏମିତିଆ ଶୋଇବା। ଆଉ ଏଠି ରହିଲା ମୋ ବାବାଲି ଆର୍ଯ୍ୟନ। ଆଉ ଭାତ ପାଣିଟା ବାକି ବସେଇ ଦେଇଛି। କହିଲି ଆଜି ସବୁ ଜଲ୍ଦି ଜଲ୍ଦି କରିବି କହିକି ଭାତ ପାଣି ବସେଇ ଦେଇଛି। ଗ୍ୟାସ୍ ଚାଉଳ ଧୋଇ କରିବି। ଆଉ ଗ୍ୟାସ୍ ଫ୍ୟାସ୍ ତ ପୁରା କ୍ଲିନ୍ ଅଛି, କାହିଁକିନା କାଲି ରାତିରେ କ୍ଲିନ୍ କରିଦେଇଥିଲି। ଏମିତିଆ କଥା। ହଉ ଫ୍ରେଣ୍ଡସ୍, ବେଶୀ ଗପିବିନି, ଗାଧେଇକି ଆସିକି ଆପଣମାନଙ୍କ ସହିତ ମିଶୁଛି। ହଁ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ତ ଫ୍ରେଣ୍ଡସ୍, ଏଗେନ୍ କ'ଣ, ଏଗେନ୍ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ଥରେ ଆପଣମାନଙ୍କୁ। ଏଇଠି ରହିଲା ମୋ ଗୁଗୁ, ଉଠି ଯାଇଛି ଆଉ କେତେ ନଟକ ନଟକ ହେଉଛି ନାଇଁ।
ମୁଁ କଣ କଲି?
ତ ଫ୍ରେଣ୍ଡସ୍, ମୁଁ ଟିକେ ଗାଧେଇ ପଡ଼ିଛି ଆଉ ଗାଧେଇକି ଆଜି ଟିକେ ରେଡ଼ି ହେଇଯାଇଛି କେତେ ଦିନ ପରେ।
କେମିତି ମୁଁ ନଟକ ନଟକ କହୁଥିଲି?
ଆଉ କେମିତି ମୁଁ କହିବି, ତୁ କେମିତି ହେଉଥିଲୁ?
ହଁ।
କହୁଛି ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଏ କହୁଥିଲୁ ନା। ଏଇ ଯା, କ'ଣ ନେବୁ ଆଜି କହ?
ଦୋଠା।
ହୁଁ?
ଦୋସା।
ଦୋସା। ତ ଫ୍ରେଣ୍ଡସ୍, ସେ ଚକୁଳି ପିଠାକୁ ଆଳୁ ନେବ, ତ ମାନେ ଆଳୁ ମସଲା ଯାଉଛି ମୁଁ ଏବେ ବନେଇବି। ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି, ମୋ ଠାକୁର ପୂଜା। ଆଉ ଆର୍ଯ୍ୟନକୁ ଖଟ ଉପରେ ଶୁଆଇ ଦେଇଛି। ଆଉ ମୋର ଭାତ ବି ହେଇଯାଇଛି, ଭାତ ହେଇଯାଇଛି, ବାସ୍ ଟିକେ ଯା ମାନେ ନରମ ହେଇଗଲା, ସେଥିପାଇଁକି ତାକୁ ଖୋଲା ରଖିଦେଇଥିଲି। ଆଉ ଆଳୁ ବି ସିଝେଇକି ରଖିଦେଇଛି। ଆଳୁ ଦି ହାତରେ ନହେଲେ ସେ ବାହାରିବନି। ଆଳୁ ସିଝି ଯାଇଛି, ତ ମୁଁ ଯାଉଛି ତାକୁ ମସଲା ବନେଇକି କରିବି, ଆଳୁ ମସଲା ବନେଇବି। ଆଉ କାଲି ରାତିଠୁ ଏଇ କାଲି ସକାଳର ଅଛି, ଏଇଟା କାଟିକି ରଖିଥିଲି ଛଚିନ୍ଦ୍ରା। ତ ଛଚିନ୍ଦ୍ରାଟାକୁ ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି। ଆକୁ ବି ମସଲା ବନେଇକି ବନେଇବାର ଅଛି। ତ ମୁଁ ଆଳୁ ମସଲା କରିବା ପାଇଁ ଆଗ ମସଲା ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏ ଦେଖନ୍ତୁ, ମୋ ଠାକୁର ପୂଜା ହେଇଗଲା, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଗୁଡୁ ତାର ଉଠିକି ବ୍ରସ୍ କରିବାକୁ ଯାଉଛି। ଆଉ ଦେଖନ୍ତୁ ରୋଷେଇ ଘରେ ମୁଁ କ'ଣ କରୁଛି। ଗୁଡୁ ପାଇଁ ଆଳୁ ତରକାରୀ ବନେଇବି, ତ ଆଳୁ ଛଡ଼େଇକି ନେଇଯାଇଛି। ଆଉ ଟିକେ ଅଦା, ରସୁଣ, ପିଆଜ ଏଠି ଛେଚି ଦେଉଛି, କାହିଁକିନା ଅଳ୍ପ ଆଳୁ ଯେହେତୁ ଅଳ୍ପ ଟିକେ ମସଲା। ଟମାଟୋ କାଟିକି ନେଇଯାଇଛି। ଏଇଟା କାଲିର ଛଚିନ୍ଦ୍ରା କାଟିଥିଲି କାଲି ବନେଇବା ପାଇଁ, କିନ୍ତୁ କାଲି ହେଲାନି, ସେଟାକୁ ବି କରିବି। ଜାଗ ଆଳୁ ଆଉ ପିଠା ହେଇସାରିଲା ପରେ ଟାଇମ୍କୁ ଦେଖିକି ଗୋଟେ କଡ଼େଇ ବି ନେଇଯାଇଛି। ହେଇଗଲା ମସଲା। ତ ଫ୍ରେଣ୍ଡସ୍, ଆଜି ଜଲ୍ଦି ଉଠିଥିଲି ବୋଲି ସବୁ କାମ ଜଲ୍ଦି ହେଇଗଲା, ନହେଲେ ସବୁଦିନ ଲେଟ୍ ହିଁ ହୁଏ। ଖାଲି ଆର୍ୟନକୁ ଉଠେଇବି, ଗୁଡୁକୁ ଖାଇବାକୁ ଦେବି, ବାସ୍ ଏତିକି କାମ ଆଉ ରହିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଛେଚା ମସଲାରେ ଯେତିକି ଟେଷ୍ଟ, ପେଷ୍ଟ ବାଲା ମସଲାରେ ସେତିକି ଟେଷ୍ଟ କେବେ ବି ନାହିଁ। ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୋତେ ତ ଛେଚା ମସଲା ବହୁତ ଭଲ ଲାଗେ। ଖାଲି ଯେଉଁ ମାନେ ଟାଇମ୍ ନଥିବା ଲାଗି ଆଜିକାଲି ତ ସମସ୍ତେ ଆମେ ବହୁତ ଅଳସୁଆ ହେଇଗଲେଣି, ମାନେ କାମ କରିବାକୁ ବହୁତ ଥକୁଛେ ନା ସମସ୍ତେ। ଟମାଟୋ ବି କାଟି ଦେଇଛି, ସବୁ ରେଡ଼ି କରିକି ରଖିଦେଇଥିଲି। ଟାଇମ୍ ବି ହେଇଗଲାଣି 9ଟା 10 କି 15 ଏମିତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ। କମେଣ୍ଟ ଖରାପ ଲାଗିଲେ ବି ଦେବେ, ମୁଁ ସବୁବେଳେ କହିଛି, ଖରାପ ଲାଗିଲେ ବି ମୋ ଭୁଲଟା ବି ଆପଣମାନେ କିଛି ନ ଭାବିକି ଆରାମସେ ମୋତେ କମେଣ୍ଟ ଦ୍ୱାରା ଜଣେଇ ଦେଇପାରିବେ, କିଛି କଥା ନାହିଁ। ଭଲ ଲାଗିଲେ ଗୋଟେ ଲାଇକ୍ ସିଓର, ଲାଇକ୍ ଆଉ ସେୟାର। ପିଲାମାନଙ୍କ କଥା ଟିକେ ସକାଳୁ ବୁଝିଦେଲେ ଭଲସେ ମନ ବି ପୁରା ଶାନ୍ତି ହେଇଯିବ। ଯାହା ହଉ, ପିଲାମାନେ ଯାହା କହିଥିଲେ ସେଇଟା ନେଇକି ଗଲେ, ନହେଲେ ମାନେ ମନ ଜମା ବି ବୁଝୁନଥିବ। କାହିଁକିନା ପିଲାମାନେ କହିଥିବେ ଗୋଟେ ଜିନିଷ ଆଉ ଆମେ ସେଇଟା ଦେଇନଥିବା, ତ ତାପରେ ସେ ପୁରା 5ଟା ହେଇଯାଉଛି ନା ଗୁଡୁ ଆସିଲା ବେଳେ, ସେଥିପାଇଁ ବେଶୀ ଖାସ୍ କରିକି। ତେଣୁକରି ସେ ଯାହା କୁହେ ମୁଁ ସେଇଟା ଚେଷ୍ଟା କରେ, ଦେଇପାରେନି ସବୁ, କିନ୍ତୁ ଚେଷ୍ଟା ତ ସିଓର କରେ ଯେ କରିକି ଦେବା ପାଇଁ। କାହିଁକିନା ସେ ଆଉ ଦିନ ଯାକ ରହିବ କି? ଆମେ ତ ଦିନ ଯାକ ଘରେ ରହିବା, ଯେତେବେଳେ ନାହିଁ ସେତେବେଳେ ଘର କାମ ଆରାମସେ କରିବା, କିନ୍ତୁ ଗୁଡୁ ତ ପୁରା ଯାଇ ଆସିବ 5ଟା ବେଳେ। ତେଣୁକରି ମୁଁ ଭାବେ ସେଇଆ। ଦେଖେଇ ଦେଉଛି ଟିକେ ମସଲା। ତ ଫ୍ରେଣ୍ଡ, ସେଇଠି ଆରିୟନ ଉଠି ଯାଇଛି, ଉଠିକି ତାକୁ ବ୍ରସ୍ କରେଇ ଦେଇଛି, ମୁହଁ ଧୋଇ ଦେଇଛି। ଆଉ ସେ ଏବେ ଟିକେ ତେଲ ପାଉଡ଼ର ଲଗେଇବ, ତାକୁ ଟିକେ ହର୍ଲିକ୍ସ ପିଇ ଦେଉଛି ସେ ନା ବାବା। ଆଉ ଗୁଡୁର ଖାଇବା ସରିଯାଇଛି। ଗୁଡୁର ଟିଫିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ମାନେ ଜଲ୍ଦି ଜଲ୍ଦିରେ ପିଲାମାନଙ୍କର କାମ କରିବାକୁ ହେଉଛି। ତ ଦେଖେଇ ଦେଉଛି ଗୁଡୁର ଟିଫିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆଳୁ ମସଲା ଆଉ ପିଠା, ତାର 2ଟା ପିଠା। ଆଉ ସେ କହୁଛି ସେତିକି ମସଲା ହିଁ ନେବ। ଏମିତି ଆଳୁ ମାନେ ଚୋଖା ଟାଇପ୍ର ମୋଟା ମୋଟା କରି କରିଦେଲେ, କାହିଁକିନା ଟିଫିନ୍ ନେଲା ବେଳକୁ ପୁଣି ମାନେ ବ୍ୟାଗ୍ ଫ୍ୟାଗ୍ରେ ପଡ଼ିବ, ଛୋଟ ପିଲା ନା, ସେଥିପାଇଁ। ତ ସେମାନଙ୍କୁ ଗୁଡୁ ବି ରେଡ଼ି ହେଇଯାଇଛି, ଜୋତା ପିନ୍ଧୁଛି। ତ ସେମାନଙ୍କୁ ଛାଡ଼ିକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ବ୍ୟସ୍ତ ବ୍ୟସ୍ତର କଥା ବି। ଆର୍ୟନ ବି ଯିବ ଅଙ୍ଗନବାଡ଼ି, ଆର୍ୟନର ବ୍ୟାଗ୍ ବି ରେଡ଼ି। ଆର୍ୟନ ଖାଲି ହର୍ଲିକ୍ସ ପିଇକି ଯାଏ, ଆସିଲେ ଖାଏ। ଦେଖିବା ତ ପିଠା ଅଛି, ତାକୁ ଯଦି ଖୁଆଇବି ଖାଇବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10ଟା ବାଜିବ ଆଉ କେତେ 10 ମିନିଟ୍ 5 ମିନିଟ୍ ଅଛି। ମିଆଁ ବସିକି ଖାଇବ। ତ ଫ୍ରେଣ୍ଡସ୍, ଏଠୁ ଟିକେ ମାଛ ନେଇଯିବା। ଗୁଡୁକୁ ଛାଡ଼ିକି ଆସିଲା ପରେ ମୁଁ ଟିକେ ଦିଦି ଘରେ ବସିଗଲି। ଦିଦି ଘରେ ବସୁ ବସୁ ବି 12ଟା ବାଜିଗଲା ପୁରା। 10ଟା 10ରେ ଘରୁ ଗଲି, ପୁରା 12ଟା ବାଜିଗଲା। ଆଉ ସେଇଠି ତ ଦେଖିଲେ, ମୁଁ ଟିକେ ମାଛ ନେଇକି ଆସିଲି, ମୁଁ ଦେଖେଇବି। ଆଉ ଏଇଟା ମୁଁ ଯେଉଁ ଛଚିନ୍ଦ୍ରାଟା ଥିଲା, ଆକ୍ଚୁଆଲି କରିନଥାନ୍ତି, ଯେହେତୁ କଟା ହେଇଯାଇଥିଲା ବୋଲି କଲି। ଟିକେ ତେଲ ଆଉ ପିଆଜ, ତେଲରେ ସୋରିଷ, ତାପରେ ପିଆଜ ଦେଇଦେଇକି ମୁଁ ଆକୁ ଟିକେ ଭଲସେ ଭାଜି ଦେଉଛି। ତାପରେ ଏଠି ମୁଁ ବାଟିଛି ଜିରା, ସୋରିଷ ଆଉ ପିଆଜ, ଟମାଟୋ, ରସୁଣ, ବାସ୍ ଏତିକି ବାଟିଛି। ଏଥିରେ ଦେଇକି ଚିଙ୍ଗୁଡ଼ି ଶୁଖୁଆ ଟିକେ ନାକୁ ଅଛି, ଦେଖାଉଛି, କାଲି ଦିଦି ଦେଇଥିଲେ, ତ ଆକୁ ପକେଇକି ମୁଁ ଏ ତରକାରୀଟା ବନେଇବି। ତ ଆପଣମାନେ ଯଦି ଚାହିଁବେ ଏମିତି କରିପାରିବେ। ବାବା, ବାବା, ତମେ ଅଙ୍ଗନବାଡ଼ିରେ କ'ଣ ଖାଇଲ? ତ ଫ୍ରେଣ୍ଡସ୍, ଏବେ ପାଣି ମରିଗଲା, ମସଲା ଦେଇଦେବି। ରହ, ଲଗେଇ ଦେଉଛି, ରହ ଟିକେ ରହ ବାବା। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଟମାଟୋ ବାଟିଥିଲି। ଭାବୁଛି ଆଜି ଅଣ୍ଡା ଦେଇନାହାନ୍ତି। ଓହୋ, ହଉ। ଦେଲେନି? ଆଉ ପଚାରିବା ଶାନ୍ତି ଦିଦି କ'ଣ ପାଇଁ ମୋ ପୁଅକୁ ଦେଲେନି, ଅଣ୍ଡା ଦେଇନାହାନ୍ତି କି ଚକୋଲେଟ୍ ବି ଦେଇନାହାନ୍ତି। ତ ଆମେ ପଚାରିବା ତାଙ୍କୁ। ଏବେ ଏଥିରେ ମୁଁ ଲୁଣ ଦେଇଦେବି। ଲୁଣ, ହଳଦୀ ତ ପକେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ଦେବି, ଧନିଆ ଗୁଣ୍ଡ ଦେବି, ବାସ୍ ସେତିକି। ବହୁତ ସହଜ ଆଉ ବହୁତ କମ୍ ତେଲରେ ବି ଏଇଟା ବନିଯିବ। ସାଙ୍ଗମାନେ, ଏଇ ଛୋଟ ମାଛ ବାଛିବାଟା କେତେ କଷ୍ଟ ଆପଣମାନେ କୁହନ୍ତୁ ତ? ଭାରି କଷ୍ଟ। ଟିକେ ଟିକେ ନ ବାଛିଲେ ବି ପୁରା ପିତା ଲାଗିବ। ଏଇଟା କେଉଁ ମାଛ ବାକି ମୁଁ କହିପାରିବିନି, ଜାଣିନି। ଛୋଟ ମାଛରେ ଏତେ ଖାଲି ଗୋଟେ ଜାଣିଛି କେରାଣ୍ଡି, ଆଉ ଏଇଗୁଡ଼ା ଜାଣିନି। ଏଇଟା ଗୋଟେ ଅଛି, ଦେଖାଉଛି ଏଇଠି। ଏଇଟା ଜାଣିଛି, ଏଇଟା ହେଉଛି କେରାଣ୍ଡି, କିନ୍ତୁ ଆରଟା କ'ଣ କେଜାଣି। ପାଖାପାଖି ସରିଗଲାଣି, ଆଉ ବାସ୍ ଏତିକି ଟିକେ ଅଛି। ଏଇଟା ଆଣିଥିଲି, 250 ଖଣ୍ଡେ ଆଣିଥିଲି। ଆଉ ବଡ଼ ମାଛ ଆଣିଥିଲି, ସେଟା ବି ଧୋଇକି ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ। ଆଜି ଖାଲି ମାଛ ଆଉ ଶୁଖୁଆ ଘରେ, ଛୋଟ ମାଛ ବଡ଼ ମାଛ। ତ ଫ୍ରେଣ୍ଡସ୍, ଭାବୁଛି ୟାକୁ ସୋରିଷ ମସଲା ଦେଇକି ଭାଜିଦେବି, କାହିଁକିନା ଯେଉଁ ଛଚିନ୍ଦ୍ରାଟା କରିଥିଲି ସେଇ ଛଚିନ୍ଦ୍ରାର ମସଲା ଟିକେ ଅଛି। ୟାକୁ ଭାଜିବି, ତାପରେ ବଡ଼ ମାଛର ତରକାରୀ ବନେଇବି। ଦେଖିବା କେଉଁ ଯାଏ କ'ଣ ଯାଉଛି, ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କ'ଣ କରୁଛି। ଆପଣମାନେ ଆଜି ସବୁ କ'ଣ ବନେଇଥିବେ? କାହା ଘରେ ଚିକେନ୍, ମଟନ୍, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଇଥିବ, କିନ୍ତୁ ଆମର ତ ମଟନ୍ ବହୁତ ଆସେନି, ବହୁତ ହି କମ୍, ବହୁତ କମ୍। ତ ଏଇଟା ବି ଏ ଭିତରେ ମୋର ରେଡ଼ି ହେଇଗଲା ମାଛ ବାଛିବା ଭିତରେ। ଆଉ ଏଠି ମୋର ମାଛ, ବଡ଼ ମାଛ, ଏଇଟା ଚୁନା ମାଛଟା। ଆଉ ଏ ମଞ୍ଜିଟାକୁ ମୁଁ ହାତରେ ମିକ୍ସ କରିଦେଇଛି। ଏଥିରେ ଏବେ ବେସନ, ପିଆଜ ଫିଆଜ ସବୁ ଗୋଳେଇବି। ଏଥିରେ ବି ପକେଇନି, ପକେଇବି। ଖାଲି ଟିକେ ହଳଦୀ ଟିକେ ଜଷ୍ଟ ସେ ଜରିରେ ଥିଲା ଦେଇଦେଇଛି। ତ ଏମିତିଆ କଥା। ଆକୁ ଏବେ ବନେଇଲା ବେଳକୁ ମୋତେ କେତେ ଟାଇମ୍ ଲାଗିବ, ମୁଁ ଯାଉଛି କରିବି। ଆଉ ଏଇଟା ମୋର ଆଣିବାର ନଥିଲା, କିନ୍ତୁ ନେଇ ଆସିଲି, କାହିଁକିନା ମୋତେ ଏଇଟା ଟିକେ ଭଲ ଲାଗେ। ଚୁନା ମାଛଟା ମୋତେ ହିଁ ଭଲ ଲାଗେ, ଆଉ ଘରେ କେହି ଏତେ ଭଲ ପାଆନ୍ତିନି। ଆଉ ବଡ଼ ମାଛ ତ ମଞ୍ଜି ବାହାରି ହିଁ ଥିଲା। ସେ ମାଛଟା ଗୋଟେ ହେଲା, ମାନେ ଗୋଟେ ମାଛ କେତେ 800 ଗ୍ରାମ ବୋଧେ ହେଲା, ସେଥିରେ ପୁଣି ଏତକ ମଞ୍ଜି, ତ ଆପଣମାନେ ଭାବନ୍ତୁ।
ସେ ଯେଉଁ ସୋରିଷ ମସଲା ଟିକେ ନାକୁ ଥିଲା, ସେଇଟାକୁ ଗୋଳେଇକି ମୁଁ ଚୁନା ମାଛଟାକୁ ଏମିତି ଭଜା ବସେଇ ଦେଇଛି, ଦେଖନ୍ତୁ। ଆଉ ଟିକେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ମାଛଟା ଆମର କେତେ ସୁନ୍ଦର ମସମସିଆ ହେଇଗଲାଣି, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏପଟେ ମୋର ଏଇ ମାଛ ବି ତାକୁ ଏବେ କାଢ଼ିଦେବା। ମାଛ ଭଜା ମୋର ରେଡ଼ି। ମାଛ ପୁରା ଭାଜିକି ରଖିଦେଇଛି ଆଉ ଏଠି ଆଳୁକୁ ଫ୍ରାଏ କରିଦେଉଛି ସେଇ ତେଲରେ, ସେଥିପାଇଁ ଟିକେ କଳା କଳା ଦେଖାଯାଉଛି। ଆଉ ଚୁନା ମାଛ ଭଜାଟା ବି ହେଇଯାଇଛି। ଟମାଟୋ କାଟିକି ରଖିଛି, ପିଆଜ ଆଉ ଟମାଟୋ, ଗୋଟେ ଛୋଟ ଟମାଟୋ ତାର ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ପିଆଜ କଟା। ତ ମୁଁ ଭାବୁଛି ଯେଉଁ ମାଛ ମଞ୍ଜି ବା ବିହନଟାକୁ ଟିକେ ମସଲା ଦେଇକି ଭୁଜିଆ ଟାଇପ୍ର ବା ଭଜା ଭଳିଆ କରିଦେବି, ଭୁଜିଆ ଟାଇପ୍ର ହିଁ କରିଦେବି ଭାବୁଛି। ଆଳୁଟା ତ ହେଇଗଲା, କାଢ଼ିଦେବି, ଦେଖେଇବି ଆପଣମାନଙ୍କୁ। ସେଇ କଡ଼େଇରେ ତେଲ ନେଇଗଲି, ଦେଖନ୍ତୁ। ଟିକେ ସେଥିରେ ଦେବି ପିଆଜ ଆଉ କଞ୍ଚା ଲଙ୍କା, ଟିକେ ଜିରା, ଜଷ୍ଟ ଟିକେ ଜିରା। ଏଇଟା ହେଉଛି ମାଛ ମଞ୍ଜି ବା ବିହନଟାକୁ ଭୁଜିଆ କରିବି, ସେଇଥିପାଇଁ। କ'ଣ ବାବା ଦୁଷ୍ଟାମି? ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ମୋର ହେଇଗଲାଣି ପାଖାପାଖି। ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି, ଦେଖନ୍ତୁ। ଅଳ୍ପ ଅଛି ତ ଅଳ୍ପ ଦେଲି। ଟମାଟୋ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଟା ମୁଁ ମାଛର ମଞ୍ଜି ବା ବିହନ ପାଇଁ, ଆପଣମାନେ କ'ଣ କହୁଛନ୍ତି ମୁଁ ତ ଜାଣିନି। ମୁଁ ତ ମାଛ ମଞ୍ଜି କୁହେ, ଏଇଟା ପାଇଁ ବନଉଛି, ତ ମାଛ ପାଇଁ ନୁହେଁ। ମାଛ ବି ଠିକ୍ ଏଇ ପ୍ରୋସେସ୍ରେ ହିଁ କରିବି ଆଜି, ମସଲା ଦେଇକି, ଏଇ ପିଆଜ ବଟା ଦେଇକି। ଏଇଥିରେ କଟା ପିଆଜ ଦେଇଛି, ସେଥିରେ ପିଆଜ ବଟା ଦେଇକି ହିଁ ବନେଇବି। ଯଦି ହେବ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଥଣ୍ଡା ହେଇଯାଇଛି, ମୋତେ ଟିକେ ଭଲ ଲାଗୁନି। ତ ଏଇଥିରେ ମୁଁ ଏବେ ସବୁ ଗୁଣ୍ଡ ପକାଇଦେବି, ଚିକେନ୍ ମସଲା, ଧନିଆ, ଜିରା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ସବୁ ଦେଇଦେବି। ମୋର ମସଲାଟା ଏଠି ରେଡ଼ି, କଷିଗଲା ପୁରା 2-3 ମିନିଟ୍। ଏବେ ମୁଁ ଟିକେ ପାଣି ଦେଇଦେବି ସେଥିରେ। ଜଷ୍ଟ ଟିକେ। ଆର୍ୟନ କେମିତି ଫୋପାଡ଼ିଛି ଦେଖନ୍ତୁ। ତାପରେ ଦେଇଦେବି ମାଛ। ତାକୁ ଟିକେ ଏବେ ସିମ୍ କରି ଘୋଡ଼େଇ ଦେବି। ବେଶୀ ନାହିଁ, ଅଳ୍ପ ଟିକେ ସମୟ, 1-2 ମିନିଟ୍ ଭଳିଆ। ବାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରକୁ କିଏ ଆସିଛନ୍ତି। ପୁଅର ବାହାଘର ତ ହେଇଗଲା, ଆମକୁ କହିଥିଲେ, ଆମେ ଯାଇପାରିଲୁନି, ସେ ସେଇଥିପାଇଁ ରାଗୁଛନ୍ତି। ଆଉ ଲୁଗା ଫୁଗା ନେଇକି ଆସିଛନ୍ତି। ତ ସେ ସେଇଆ କହୁଛନ୍ତି, କହିଥିଲି ତ ଗଲନି। ଆଉ ତାଙ୍କ ବୋଉ ବି ଆସିଛନ୍ତି ଯେ ନାନୀ କାହିଁ ଆସିଲେନି ଘର ଆଡ଼େ, ଏମିତିଆ କଥା। ଆଉ ଖାଇବାକୁ ଡାକୁଛି, ମନା କରୁଛନ୍ତି। ତ ଫ୍ରେଣ୍ଡସ୍, ୟା ଭିତରେ ସେଇଠୁ ଟିକେ ପୁଅ ଆସିଗଲେ, ଦେଖେଇଲି ତ ପୁଅଙ୍କୁ। ସେ ଆକ୍ଚୁଆଲି ଲୁଗା ଫୁଗା ନେଇକି ଆସିଥିଲେ ବାହାଘର ପାଇଁ। ଆଉ ମାନେ ତାଙ୍କର ଯେଉଁ ବାହାଘର ହେଇଥିଲା, ଆମେ ତ ଯାଇପାରିନଥିଲୁ, ଯାହା ବ୍ୟବହାର ଫେବହାର ଦିଆ ହେଇଯାଇଥିଲା, ପଠା ହେଇଯାଇଥିଲା। ତ ସେ ଧରିକି ଆସିଥିଲେ ଆଉ ମନା କଲେ ଖାଇବା ପାଇଁ। ମୁଁ କହିଲି ଖାଇଦେଇକି ଯାଅ, ଯାହା ବି ଅଛି, ଖାଲି ଥଣ୍ଡା ଟିକେ ପିଇଲେ। କହିଲେ ନାଇଁ, ମୁଁ ଖାଇବିନି, ଖାଇକି ଆସିଛି, ଏମିତି କହିଲେ। ଆଉ କ'ଣ କହିବି, ଏଇଟାକୁ ଦେଖନ୍ତୁ, ମାନେ ବାସ୍ 2-3 ମିନିଟ୍ ଭିତରେ ସେ ହିଁ ପଳେଇଲେ। ନ ଘୋଡ଼େଇକି ବି ଏମିତି କରିଦେଲେ ହେଇଯିବ ଆମର। ମୁଁ ଗ୍ୟାସ୍ଟାକୁ ସେତେବେଳେ ଟିକେ ସିମ୍ କରିଦେଇଥିଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଟା। ସମସ୍ତେ ତ ପ୍ରାୟ ବରା, ମାଛ ମଞ୍ଜିଟାକୁ ବରା ବା ପକୁଡ଼ି ଟାଇପ୍ର କରି ଖାଆନ୍ତି, ନହେଲେ ତାୱାରେ ପିଠଉ ଭଳିଆ କରିକି। ମୋ ପାଖରେ ଧନିଆ ପତ୍ର ନାହିଁ, ନହେଲେ ମୁଁ ଦେଇଥାନ୍ତି। ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଦେବେ। ଆଉ ମୁଁ ମାଛର ବି ଠିକ୍ ଏଇ ପ୍ରୋସେସ୍ରେ କରିବି, ବାକି ଟିକେ ବାସ୍ ମସଲାରେ କସୁରୀ ମେଥି ଦେବି, ଟିକେ ଗରମ ମସଲା ଦେଇଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ମାଛ ତରକାରୀ ରେଡ଼ି। ଆଉ ମୁଁ ଏତିକି ଟିକେ ରଖିଦେଇଛି, କାହିଁକିନା ଅଧିକ ହେଇଯିବ କହିକି। ଏତିକି ଟିକେ ମୋର ଅଛି। ଆଉ ସବୁ ପଳେଇ ଆସିଲେଣି, ଆମେ ଏବେ ଖାଇବା। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଆଜି ଖାଇବେ। ତ ସୋମୁ ଦେଖିଲେ ନା କ'ଣ କହୁଛନ୍ତି, ସେଇଟା ତାଙ୍କଠୁ ଶୁଣିବା। ତ ଫ୍ରେଣ୍ଡସ୍, ଆମର ଏଇଠି ବଢ଼ା ହେଇଗଲା, ଦେଖନ୍ତୁ ଭାତ, ମାଛ ତରକାରୀ, ଚୁନା ମାଛ ଭଜା। ଆଉ ଏଇଟା କ'ଣ କହୁଛ? କ'ଣ ଟିକେ କୁହ। ହୁଁ, କ'ଣ କିଛି କହିବନି? ଆଉ ଏଇଟା ଯେଉଁ ଗୁଡୁ ଦେଇଥିଲେ ଆଳୁ, ଦେଖ, ଏଇଟା ଭଲ ଲାଗୁଛି।
ଆଳୁ ସିଝାଟା କିଏ?
ଆଳୁ ସିଝାଟା କ'ଣ, ଆଳୁ ମସଲାଟା ଭଲ ଲାଗୁନି?
ଆଳୁ ଚପ ଏମିତି।
ସେ ପିଠା ସାଙ୍ଗ ନେଇଛି। ତ ଫ୍ରେଣ୍ଡସ୍, ବାହାରେ ବହୁତ ବର୍ଷା ହେଉଛି। ଆଉ ଆଜି ଆମର ଟିକେ ଅଧିକ ଆଇଟମ୍ ହେଇଗଲା। ହଁ, ସେଟା ନା ସେଇଆ କହୁଥିଲେ, ଏବେ କିଛି କହୁନାହାନ୍ତି। ଏଇଟା କ'ଣ, ଏଇଟା କ'ଣ ପଚାରୁଥିଲେ, ପଚାରୁନଥିଲ? ଏ ପଚାରୁନଥିଲ?
ମାନେ ବଡ଼ ମାଛ କ'ଣ, ଛୋଟ ମାଛ କ'ଣ, ଆଉ ଏଇଟା କ'ଣ?
ଏଇଟା ନା କାଲି କାଟି ଦେଇଥିଲି ଛଚିନ୍ଦ୍ରା, କାଲି ହେଲାନି ତ ଇଏ ଆଉ ଭଲ ରହିବନି ବୋଲି ଏଇଟାକୁ ବନେଇଦେଲି। ଆଉ ଏଇଟା ତ ମାଛରୁ ବାହାରିଥିଲା ଏଇଟା।
ମାଛ ମଞ୍ଜି, ଚୁନା ମାଛଟା ପୁଣି ଖାଇବାକୁ।
ଏଇଟା ମୁଁ ଖାଲି ଏମିତି ଟିକେ କିଣିକି ଆଣିଥିଲା ଆଉ। ଏଇଟା ତ ଗୁଡୁ ପାଇଁ ବନିଥିଲା। ବାବା ଖାଇବୁ ବାବା? ତ ଫ୍ରେଣ୍ଡସ୍, ଆର୍ଯ୍ୟନ ଖାଇସାରିଲାନି। ଆକ୍ଚୁଆଲି ଆର୍ଯ୍ୟନକୁ ମୁଁ ଆଗ ଖୁଆଇ ଦେଇଛି। କୋଉଟା କ'ଣ ହେଇଛି କୁହ।
ବଡ଼ ପାଟିରେ କୁହ, ଶୁଭୁନି।
ଏଇଟା ଭଲ ହେଇଛି ଚିଙ୍ଗୁଡ଼ି ସଚିନ୍ଦା।
କିନ୍ତୁ
ଟିକେ ଲୁଣ ଅଧିକ।
ମୋତେ ବି ଲାଗୁଛି ଲୁଣିଆ ହେଇଗଲା। ନହେଲେ ଠିକ୍ ଅଛି ନାଇଁ?
ଆଉ ନହେଲେ ସବୁ ଠିକ୍। ଏ ମସଲାଟା ବି ବଢ଼ିଆ ଲାଗୁଛି।
ହଁ, ମୋତେ ବି ଏଇଟା ମୁଁ ପିଠା ସାଙ୍ଗରେ ଖାଲି ଭଲ ଲାଗିଲା।
ପିଠାରେ ଦେଇଲୁ ତାକୁ।
ତଥାପି ସରିନି, ଆହୁରି ଏତିକି ଅଛି। ହଉ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ଘର ପୁରା କ୍ଲିନ୍, ଯାହା ଯେମିତି ଟିକେ ଟିକେ, ପୁରା କ୍ଲିନ୍ ତ କହିବିନି, ଟିକେ ଟିକେ କ୍ଲିନ୍। ଆଉ ଗ୍ୟାସ୍ ବି ଦେଖନ୍ତୁ ହେଇଯାଇଛି ଯାହା ଯେମିତି। ଆଉ ସୋମୁ ଯାଇଛନ୍ତି ଆଣିବା ପାଇଁ ଗୁଡୁକୁ, ସୋମୁ ଆଜି ଯିବେନି। ଆଉ ଏଇଟାରେ ମୋର କ'ଣ ଅଛି ଆପଣମାନେ ଗେସ୍ କରନ୍ତୁ ତ। ଏଇଟାରେ ଆକ୍ଚୁଆଲି ସେଗୁଡ଼ା ଆକ୍ଚୁଆଲି ଗନ୍ଥା ହେବ, ସେଥିପାଇଁ ସେଠି ଥୁଆ ହେଇଛି। ଆଜି ଆମେ ଖାଇକି ଉଠିଲା ବେଳକୁ ହେଇଗଲା 4ଟା ଏମିତି, ତ ସେଥିପାଇଁ ରେଷ୍ଟ ନେଇ ହେଲାନି। ଏବେ ତ 5ଟା ହେଇଗଲାଣି, ଗୁଡୁ ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ସୋମୁ ଯାଇଛନ୍ତି ଆଣିବାକୁ, ସୋମୁ ଆଜି ଯିବେନି, ଆସିବି ଗଲେଣି। ହଁ, କ'ଣ ହେଇଥିଲା ସେ ଦିଦିଙ୍କର ମାମା?
ତାଙ୍କ ଗାଡ଼ି, ସିଏ ଯେତେବେଳେ ରୋଡ଼ରେ ଛିଡ଼ା ହେଇଥିଲେ, ତାଙ୍କ ଗୋଟେ ବାଇକ୍ ବାଲା ଆସିକି ପିଟିଲା ଯେ ତାଙ୍କ ଏଇଟା ମୋଡ଼ି ହେଇଯାଇଛି ଏଇଠିଟା।
ସ୍କୁଲ ଯାଇଥିଲେ?
ଆଉ ଏଇଠୁ ପୁରା।
ତାଙ୍କ ଘର ଲୋକ କେହି ନଥିଲେ କି?
ହସ୍ପିଟାଲ ନେଇକି ଯାଇଥିଲେ ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଫ୍ୟାନ୍ଟା ମା ଟିକେ ବନ୍ଦ କଲୁ। ତ ଯେତେବେଳେ ଆମେ ତାଙ୍କୁ ଛାଡ଼ିବାକୁ ଯାଇଥିଲୁ, ତ ସେ ଡ୍ରାଇଭର ଭାଇ କହିଲେ ଯେ ଆସୁଛନ୍ତି ନେବା ପାଇଁ। ସେ ତାଙ୍କର ଲେଟ୍ ହେଲା, ତ ଆମେ କଲ୍ କଲୁ। କଲ୍ କଲା ବେଳକୁ ସେ କହିଲେ ଗୋଟେ ପିଲା ମାନେ ଗାଡ଼ିରେ ଭ୍ୟାନ୍ରେ ବସିବାକୁ ଆସୁଥିଲା, ତ ଗୋଟେ ସ୍କୁଟି ଆସିକି ବାଡ଼େଇ ଦେଲା ବୋଲି। ତ ସେ ପିଲାର କ'ଣ ହେଇଯାଇଛି, ମୁହଁ ଫୁହଁ ଫାଟି ଯାଇଛି, ଏମିତି ଖାଲି କହିକି ସେ ପଳେଇଲେ। ତ ଗୁଡୁ କହୁଛି ସେଇ କଥା। ତ ଦେଖିକି ସମସ୍ତେ ପିଲାମାନଙ୍କୁ ଛାଡ଼ିବେ। ତ ଆଜିକାଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୁଡ଼ା ବହୁତ ମାତ୍ରାରେ ହେଉଛି। ଛୋଟ ଛୁଆ ନା, ବହୁତ ଡର ଲାଗୁଛି ଯାହାହେଲେ ବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି ଆର୍ୟନ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କିଛି କହିବିନି, କାହିଁକିନା ସକାଳେ କହିଥିଲି। ମୋତେ ଲାଗୁଛି ଆପଣମାନଙ୍କର ଭଲ ପାଇବା ମୋ ପାଇଁ କମି କମି ଯାଉଛି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ କେହି କମି କରନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all. ଗୁଡୁକୁ ଖାଇବାକୁ ଦେବି ନା, ସେଥିପାଇଁ।